ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁପାଙ୍କ ଘର। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି। ବର୍ତ୍ତମାନ ଶଳା ମହାଶୟ ଆସିଛନ୍ତି ଆମକୁ ଅଧା ବାଟରୁ ନେବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, କାଦ ପ୍ରବଳ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଟିକେ ହାଲକା ଶୁଖୁଲା ହେଇଯାଇଛି ପାଗ। ରୋଡ଼ କିନ୍ତୁ ପୁରା ଖରାପ। ଦେଖନ୍ତୁ, ଆମର ଶଳା କେତେ ହ୍ୟାଣ୍ଡସମ୍ ହେଇଗଲାଣି, ଟୋକା ପୁରା ହେଇଗଲାଣି, କିନ୍ତୁ ପାଠ ପଢ଼ୁନି। ଇଏ ହେଉଛି କେବଳ ତା ବିଲେଇ ପାଳିଛି ମେଞ୍ଚେ, ତାଙ୍କୁ ଖାଇବାକୁ ଦେଉଛି। ଦେଖନ୍ତୁ, ଦେଖନ୍ତୁ ବିଲେଇ। ଖୁସି ମା ଏଇ ମାମୁଁ ଘର ଦେଖିକି ଇଏ ସବୁ ପଳେଇ ଯାଉଛି, କାହିଁକିନା ଛୋଟ ଛୋଟ ବାଘ ପାଳିଛନ୍ତି ମାମୁଁ ଘରେ, ସେଥିପାଇଁ ଖୁସି ମା ତାଙ୍କର ପଳେଇ ଆସୁଛନ୍ତି। ତ ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ସମସ୍ତେ ରେଡ଼ି ଅଛନ୍ତି କି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ମା ଝିଅ ପୁରା ବାହାରି ସାରି ପୁରା ରେଡି ହେଇକି ଶୋଇଛନ୍ତି। ମସ୍ତ ଶୋଇ ପଡିଛନ୍ତି ନିଦର।
ପୁରା ନିଦ।
ଚକୋଲେଟ ନାଇଁ ଶୋଇଛି। ଚକୋଲେଟ ନିଦ ଥିଲେ ତ ଛାଡ଼ି ଦେଇଥାନ୍ତା। ନିଦ ଯଦି ଥିବ ଚକୋଲେଟ ଛାଡ଼ିବା କଥା। ଚକୋଲେଟଟା କଣ ଛାଡୁନାହିଁ ଖୁସି ମା?
ଟାଣି ଆଣୁନି।
ହଁ।
ଟାଣି ଆଣୁନି।
ଦାନ୍ତ ଭାଙ୍ଗିଗଲା।
ପୋକା ହାତ ଦିଟା ଅଛି, ଭାଙ୍ଗିଯାଉ।
ପୋକା ଦିଟା ଭାଙ୍ଗିଯାଉ। ଚାହିଁଛି ନା ଶୋଇଛି? ହସିଲା ଭଳିଆ କଣ ଜଣା ପଡୁଛି।
ତମେ କେମିତି ପକଉଥିଲେ ପକେଇଦେବି।
ଦେଖନ୍ତୁ, ଏତେ ମାନେ ମା ଝିଅ ପୁରା ମାନେ ମୁଁ ମୋ ଆବାଜ ଶୁଣି ଶୋଇପଇଲେ। ଚକୋଲେଟ ନାଇକି ଶୋଇ ପଡୁଛନ୍ତି ଖୁସି ମା, ତଥାପି ପୁଣି ଶୋଉଛି। ଦେଖିଆ, ଟିକେ ହାଇ କହିଦେଲ। ହାଇ ଖୁସି, ଟିକେ ହାଇ କହିଦେଲ। Hello friends.
ହଉ, ଉଠି ବସ ବସ।
ଉଠିକି, ଉଠିକି, ଉଠିକି କାଢ କାଢ, ଆଁ କର।
ବସି ପାରୁଥାନ୍ତ।
ଟିକେ ହେଲୋ କହିଦେଲ। ହେଲୋ, ମୁଁ ସମସ୍ତେ ମିସ୍ କରୁଥିଲେ। Hello friends, hello friends. ହଁ, ମାମୁଁ କାହିଁ ହେଲା? ମାମୁଁ ଯାଅ।
ମାମୁଁ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛ ସମସ୍ତେ?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମତେ କେତେ ମିସ୍ କରୁଥିଲେ?
କେତେ ମିସ୍ କରୁଥିଲେ?
କେତେ କେତେ?
ବହୁତ।
ହଁ, ନିଜେ ନିଜେ ବହୁତ। ହଁ, କେତେ ମିସ୍ କରୁଥିଲେ ପଚାରୁନ।
ବହୁତ।
ବହୁତ ମିସ୍ କରୁଥିଲେ। ତ ଖୁସି ମା ଆଜି ତାଙ୍କ ମାମୁଁ ଘର ଛାଡି ବର୍ତ୍ତମାନ ପଳେଇବା ଆଜି ବିଦାୟ ନେଇ ଆମ ଘରକୁ। ଏଇ ଡ୍ରେସଟା କିଏ ଆଣିଛନ୍ତି? ଏ ନୂଆ ଡ୍ରେସଟା? ଏ ଡ୍ରେସଟା କିଏ ଆଣିଛନ୍ତି?
ତମେ କଣ ଏଇଟା?
ଏ ଡ୍ରେସଟା କିଏ ଆଣିଛନ୍ତି? ନୂଆ ଡ୍ରେସଟା ଅଜା ଆଣିଛନ୍ତି। ତମ ଅଜା ଆଣିଛନ୍ତି?
ତମର ମାର ମ୍ୟାଚିଂ।
ହଁ, ଖୁସି ମା ଏମିତି ଜାଣିଗଲେଣି।
ମାମାର ମାର ମ୍ୟାଚିଂ, ତମର ମ୍ୟାଚିଂ ପିସ୍।
ସେଦିନ ଖୁସିମା ଗୋଟେ ୟେଲୋ ଡ୍ରେସ ପିନ୍ଧିଥିଲେ। ମୁଁ ବାହାରୁଥିଲି ଗୋଟେ ଜାଗାକୁ, ମାନେ ଖୁସିମା, କହିଲି, ଖୁସିମା ବୁଲିବାକୁ ଯିବ ନା? ଖୁସିମା କହୁଛନ୍ତି, ବାବା ତମେ ୟେଲୋ ସାର୍ଟଟା ପିନ୍ଧ, ମୋର ଡ୍ରେସ ସହିତ ତୁମ ସାର୍ଟଟା ମ୍ୟାଚ୍ ହବ। ମାନେ ଏତେ ବୁଦ୍ଧି ହେଇଗଲାଣି ଖୁସିମାଙ୍କର, ସେ ମ୍ୟାଚିଂ କହୁଛନ୍ତି, ବାବା ତୁମର ମୋର ମ୍ୟାଚିଂ କରି ପିନ୍ଧିବା। ହଁ ନା, ମ୍ୟାଚିଂ ପିନ୍ଧିବ। ହଉ, ଏଇ ସାର୍ଟଟା ମାମାଙ୍କର କିଏ ଆଣିଛନ୍ତି? କିଏ ଆଣିଛନ୍ତି?
ଆଇମା।
ଆଇମା ଆଣିଛନ୍ତି।
ଅଜା।
ଅଜା ଆଣିଛନ୍ତି। ଆଉ ଡ୍ରେସଟା?
ଅଜା।
ଟିକେ ଫ୍ଲାଇଂ କିସ୍ ଦେଇଦେଲ ଟିକେ ତୁମକୁ ଯୋଉମାନେ ଦେଖୁଛନ୍ତି। ପଚାରିଲ, ମତେ କେତେ ଭଲ ପାଆନ୍ତି ଆପଣ?
ମତେ କେତେ ଭଲ ପାଆନ୍ତି?
କହିବେ ଆଜି।
ବହୁତ।
ନିଜେ ନିଜେ କହିଦଉଛ। ପଚାର, ମତେ କେତେ ଭଲ ପାଆନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ମତେ କେତେ ଭଲ ପାଆନ୍ତି କମେଣ୍ଟ ମତେ ଜଣେଇବେ।
ଓକେ।
ଓକେ।
Bye bye.
Bye bye.
ଆଜିଠୁ ମାମୁଁ ଘର ବିଦାୟ।
ଆଜି ମାମୁଁ ଘର ବିଦାୟ।
ବିଦାୟ ନେଇ ବର୍ତ୍ତମାନ ଆଜି ମୁଁ ଘରକୁ ଯିବି।
ବିଦାୟ, ଆଜି ମୁଁ ଘରକୁ ଯିବି।
ଚାଲନ୍ତୁ ଯିବା।
ଚାଲନ୍ତୁ।
ତମେ ସେ ଠିଆ ହେଇକି ଏମିତି ଘୁରି ଯାଉଛି, ଡ୍ରେସ ଟା କେମିତି ଘୁରି।
Yes, oh my God.
ଆଉଥରେ, ଆଉଥରେ।
ୱାଓ।
କଣ କହୁଛି କହିଲି, ମାମା ମୁଁ ଗୋଟେ ଭିଡିଓ ବନେଇଥାନ୍ତେ। ମାନେ ମୁଁ ଗୀତ କାଢିକି ମତେ ଦଉଛି, ମାମା ଏଇ ଗୀତଟାର ମୁଁ ଟିକେ ଭିଡିଓ ବନେଇଥାନ୍ତି।
ହଉ ନିଅ।
କୋଉ ଗୀତଟା, କୋଉ ଗୀତଟା କହିଦେ।
ଚକୋଲେଟ ଧନ, ମିଠା ବେଶୀ ଖାଇବନି ଚକୋଲେଟ। ନାଚିଲ ଟିକେ ଗୋଟେ।
କୋଉ ଗୀତଟା ଗାଇକି ନାଚିନି? କୋଉଟା କହୁଥିଲୁ ବନେଇବା ପାଇଁ?
କୁସୁମା ଡ୍ୟାନ୍ସ କ୍ଲାସ ଗନେ ଗୋଟେ ଗୋଟେ ଦିନ କ୍ଲାସ ସବୁ ଜାଣିନିଅନ୍ତି।
ସେଟା ପଚାରେ।
ସେଇଆ କହୁନୁ।
ହଁ।
ଟିକେ ଟିକେ ଛାଣ ମଝିରେ ମଝିରେ।
ଚଲନ୍ତୁ।
ବାଗ ବର୍ଷା ବିଜୁଳି ସେଭେନ।
ଏଇ ଗୀତଟା ମତେ ଆଣି ମୋବାଇଲ କାଢି ଦଉଛି, ବାପାଙ୍କ ମୋବାଇଲ, ଆଉ କହୁଛି ମାମା ଏଇ ଗୀତ।
ବର୍ଷା ବିଜୁଳି ସେଭେନ।
କେମିତି ମୁଁ ଗାଇବି, ତମେ ନାଚିବ।
ଯୀଶୁ ଯୀଶୁ ବାସନ ତାକୁ
ସବୁ ମନେ।
ମା, ମୁଁ ତ ଧନ ମନେ ରଖିନାହିଁ। ପାଠ ଗୁଡା ସେମିତି ମନେ ଅଛି ନା? ପାଠ ଅଛି। ABCD ଡାକିଦେଲ ସମସ୍ତେ ସେପଟେ ଅନେଇକି।
A B C D E
F.
F G H H I J K L M O
ଜୋର କୁହ, ଏଇଠି ଅନେଇକି।
N.
N.
N O P Q R S T W
U.
U.
U V W H Y H Y Z.
X. Wow, thank you.
Good.
Thank you, thank you. ଏ ଖୁସି ମତଲବ ପାଠ ସବୁ ଜାଣିଛନ୍ତି, ତା ସହିତ ସାଠ ବି ଅଛି ଆଉ।
ଆରେ ଆମ ସୁରଟ ଜାକଲି ଦିଦି, ସୁନ୍ଦର ଦିଦି, ଅରବିନ୍ଦ ଅଙ୍କଲ।
ଜାକଲିନ ଦିଦି, ଅରବିନ୍ଦ ନା କଣ କହିଲେ? ଜାକଲିନ ଦିଦି।
ସୋନ ଦିଦି ଆଉ ଅରବିନ୍ଦ ଅଙ୍କଲ।
କୋଉଠି ଅଛନ୍ତି?
ଆମ ସୁରଟ।
ସୁରଟ ଯିବ କି ତମେ?
ମତେ ନା ଖୁଆଇ ଦଉଥିଲେ।
ଖୋଇ ଦଉଥିଲେ।
ଦଉଥିଲେ। ତମେ ମନେ ରଖିଛ?
ହଁ।
ହଁ।
ସବୁବେଳେ କହିଦେ ଆମର ଗୋଟେ ଜଣେ ଆମ ସ୍କୁଲ ପାଠ ତା ନାଁ ଜାକଲିନ।
ହଁ, ତୁମ ସ୍କୁଲରେ ଜଣେ ପାଠ ପଢଉଛନ୍ତି, ତାଙ୍କ ନାଁ ବି ଜାକଲିନ। ହଁ।
ଯିଏ ପାଠ ପଢୁଛି, ଯେ ଆମେ ତାକୁ ପାଠ ପଢୁଛନ୍ତି, ସିଏ ନିଏ ନା ଆମ ସ୍କୁଲକୁ ଆଉଛି।
ମୁଁ ଜାକଲିନ ଦିଦି ଫୋନ କରିବେ କି?
ଆଉ ତମେ କେତେ ଭଲ ପାଅ ଜାକଲିନ ଦିଦି?
ବହୁତ।
ମୋବାଇଲ ନେଇ କହିଦିଅ।
ବହୁତ। ବିଜୁଳି।
ଇଣ୍ଡିଆ ରାଷ୍ଟ୍ରପତି କିଏ କୁହ?
ଯୀଶୁ ଯୀଶୁ।
ଏଇପଟେ ଅନେଇକି, ଆମ ଇଣ୍ଡିଆ ରାଷ୍ଟ୍ରପତି କିଏ କହିଦେଲ?
ଦ୍ରୌପଦୀ।
ହଁ।
ରାଷ୍ଟ୍ରପତି।
ହଁ, ଠିକ କହିଥିଲ।
ରାଷ୍ଟ୍ରପତି ଦ୍ରୌପଦୀ।
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ହଁ, ସବୁ ଜାଣିଛନ୍ତି ଖୁସିମା।
ସେ ସବୁ ଜାଣିଛି, କେବଳ ଏଠି ଖେଳର ଇଏ ବଦମାସି ହେଇଯାଉଛି ବୋଲି।
ଏଇ ଦେଖ, ଦେଖ।
କୋଉ କାହା?
ଖାଇବିନି କିଛି।
ଅଳ୍ପ ଦେଇଛି।
ଖୁସିମା, ଖାଇଦେଲ। ହୁଁ।
ଜାଣିଛି।
ଆଜା।
ଅଜା ଜୁତା ଆଣିଛନ୍ତି?
ହୁଁ।
ଓ ମାଇ ଗଡ, ହବ ନା ତୁମକୁ?
ହଁ।
ନା ବଡ ହବ ନା କଣ?
ହଁ।
ଏଟା ମୁଁ ପିନ୍ଧିବି।
ଉଲ୍ଟା ଉଲ୍ଟା।
ଦେଖିଆ।
ଏକ ଗୋଡର ଏଟା ପିନ୍ଧି ଦେଇକିନି ହଉଛି ନା।
ଓ ମାଇ ଗଡ, ଖୁସିମାଙ୍କ ନୂଆ ଜୁତା ଏଇଟା ମୁଁ ପିନ୍ଧିବି।
ନା, ଠିକ ହବ।
ଢିଲା ଟିକେ ହବ।
ଟିକେ ଢିଲା ହବ, ସେ ଆଗ ଜୁତା ସବୁ ଟିକେ ଢିଲା ହବ।
ଭଲ।
ସକ୍ସ ପିନ୍ଧନି।
ହଁ, ସକ୍ସ ପିନ୍ଧିଲେ ତାଟି ହେଇଯିବ।
ହଁ, ଚଲ, ନମ କର, ନମ କର, ଅଜାକୁ ନମ କର। ଜୁତା କାଢିକି ନମ କରିବା କଥା ଆଗେ। ହଉ, ନମ କର, ନମ କର।
କହିଥିଲା ନା।
ତମେ ନୂଆ ଜୁତା ତ ମୁଁ ନେଇକି ଅଜା ଆଣିଛ ନା। ନମ କର, ଚଲ, ନମ କରିକି ସମସ୍ତଙ୍କୁ ନମ କରିକି ଯିବ। ନମ କର, ନମ କର।
ନା ନା।
କଣ ନାଚ କରୁଛ? ନମ କର, ନମ କର। ଏଇ ଦେଖ, ମୁଁ ନମ କରିନି, ଦେଖ, ନମ କର।
ନମ କର। ନମ କଲେ ଆଶୀର୍ବାଦ ମିଳିବ, ପାଠ ହବ, ବୁଦ୍ଧି ହବ, ହେଲା। ତାକୁ ଲାଜ ଲାଗୁଛି।
ଆଇ ମାମୁ ନମ କର।
ବାବାଙ୍କୁ, ବାବାଙ୍କୁ।
ମତେ, ମତେ, ମତେ। ମତେ।
ବାବାଙ୍କୁ।
ନମ କର।
ନା ନା, ଶୁଣ ଧନ, ସମସ୍ତିକି ନମ କରନ୍ତି ହେଲା, ଜଣକୁ ନମ କରନ୍ତିନି ହେଲା।
ମତେ, ମତେ।
ବାବାଙ୍କୁ, ବାବାଙ୍କୁ।
କହିଲେ ତମେ ଯିବ।
ମାମୁକୁ, ମାମୁକୁ।
ମତେ ଜୁହାର ହେଇଯା।
ମତେ ନାଇଁ, ନାଇଁ।
କଣ ବେ ଧନୁ, ଏତେ ବଡ ବ୍ୟାଗ କଣ? ଆଁ?
ଭେଣ୍ଡି, ଜହ୍ନି, ପୋଇ, ଭେସୁଙ୍ଗା ପତ୍ର, ସଜନା ଶାଗ।
ମାତାଙ୍କ ମୋବାଇଲ।
ଗଲା ଆଉ, ମାନେ ଝିଅ ମାନେ ଯେତେବେଳେ ଆସିବେ।
ଲୋ ବୋଉ, ସାଙ୍ଗେ ସାଙ୍ଗେ ବୁଢା ପିମ୍ପୁଡି ନାଗିଗଲେଣି, କଳା ପିମ୍ପୁଡି।
ଏ କଳା ପିମ୍ପୁଡି ନେଇକି ଯାନା ମୋ ଘରୁ।
କେବଳ ଯେତେବେଳେ ଆସିବେ ଝିଅ ମାନେ ଗୋଟେ ଭେଣ୍ଡି ନେଇକି ଆସିଥିବେ।
ବାପା କହୁଛନ୍ତି କଳା ପିମ୍ପୁଡି ମୋ ଘରୁ ନେଇକି ଯା। ଏ ଧନ କାଢି ଝାଡିବ।
ହଁ।
ଆଉ ଗଲା ବେଳେ ଦେଖନ୍ତୁ, ଖାଲି ବ୍ୟାଗ ଭର୍ତ୍ତି କରିକି ହିଁ ନେଇକି ମୋ ବାଡିରେ ଆଉ କିଛି ଅଛି ନା?
ଧନ କୋଉଦିନ ଆସ?
ହଁ, ସବୁ ସେ ନେଇ ଆସିଥିବେ ବାଡିରୁ, ସବୁ ନେଇ ଯାଇଥିଲେ।
ହଁ, କଷିବିନି।
କଷି ଭେଣ୍ଡି ଫେଣ୍ଡି ସବୁ ତୋଳି ଦେଇଛି ନା?
ଯେତିକି ପୁଇ ଶାଗ ହେଇଥିଲା ସବୁ ପୁରା ଆଜି ସବୁ କଣ କରିଛି କହିଲେ, ଅଗୁଡା କାଟି
ହଁ।
ବାପା କହୁଛି, ବାପା ସବୁ ଅଗ କାଟି।
ତ ଫ୍ରେଣ୍ଡସ୍, ସେପଟେ ଆଉ ଦିଟା ବ୍ୟାଗ ପ୍ୟାକ୍ ହେଇଛି, ଏଇଠି ଗୋଟେ ବ୍ୟାଗ, ତିନିଟା ବ୍ୟାଗ ପ୍ୟାକ୍ କରି ରୂପା ନଉଛନ୍ତି। ମାନେ ବାଡିର ସବୁ ଗଛ ଫଛ ଡାଳ ବି କାଟିକି ନେଇଯାଇଥିବେ।
ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର ବି ନେଇଯାଇଥିବେ।
ଡାଳ କାଟି, ହଁ, ପୁଇ ଏଇଟା ଜମି ଦେଇଦିଅ।
ଆରେ ଧନର ଖେଳ ଛୁଟିର କହିଲା ଆମ ଭାଇ ଆସିବ କହିକି ଦୌଡ଼ିକି ଆଇଛି ଆଉ।
ହଁ।
ହଁ, ଦେଖିଲା।
ହାତ ହାତ ଧରି ନେ।
ପଳେଇ ଯାଇଥିଲୁ? ଖାଲି ସେଠୁ ପଳେଇ ଆଇଲୁ, ଦେଖିବା ମୁଁ ଆସିନି।
ଖାଲି ପଳେଇ ଆଇଛି।
ହଁ, ହଉ।
ଆପଣ ରହ ନହେଲେ ମାତା ନା ତମ ଗଲି।
ଭେନିଟି।
ଭେଣ୍ଡିଟା ଥାଉ।
ଭେନିଟା ଥାଉ।
ଚାର୍ଜର।
ଚାର୍ଜର।
ହଁ, ପୁରେଇଲା ପାଇଁ ତୋର।
ମଙ୍ଗଳସୂତ୍ର।
କାନ୍ଧରେ ବସିକି ଯିବ କି?
ମୋ କାନ୍ଧରେ ବସ, ମୋ କାନ୍ଧରେ ବସ, କାନ୍ଧରେ ବସ, କାନ୍ଧରେ ବସ, ବସ। ରହ, ଦେଖିବୁ ନା, ଧର ଧର ଧର, ଧର, ରାତିରେ ଦେଖ ଆଉ। ହେଲେ ନା।
କହିଦିଅନି, ମୋର ମାମୁଁ ଘର ବୁଲା ସରିଗଲା।
ହଁ,
ଏବେ ମୁଁ ଘରକୁ ଚାଲିଲି।
ଏବେ ଘର ଚାଲିଲି।
ଘରେ ଗଲେ କାହାକୁ ଦେଖିବ ବେଶୀ?
ମୁଁ ବି ସେଠି ରହୁଛନ୍ତି।
ହଉ, ତୁମେ ଘରେ ତମକୁ କିଏ ମିସ୍ କରୁଛି ଅଧିକା? ହଁ।
ମାମା ଦିଦି।
ମାମୁଁ ଦିଦି, ଆଉ?
ଆଉ ରୁନା ଦିଦି।
ଆଉ?
ମାମୁ ଦିଦି।
ଆଉ? ଧନ ଭାଇ, ସମସ୍ତେ ମିସ୍ କରୁଛନ୍ତି।
ମାମୁଁ ଡାକିକି କହିଦେ।
ମାମୁଁ ବାଏ।
ମାମୁ ବାଏ।
ଖୁସିମା, ଆମେ ଆସି ଗାଡି ପାଖରେ ପହଞ୍ଚି ଗଲୁ। ବାଏ।
ମତେ ଗାଡ଼ିଟା ଦବୁ ନା?
No, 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 no.
ଗାଡ଼ିଟା ଦବ ନା?
ଗାଡ଼ିଟା ଦବୁ ନା?
No, no.
ବୋଉ ପଳେଇ ଆସ।
No, no.
ମତେ ଗାଡ଼ି ଦବୁ ନା? ଏଟା ଦବୁ ନା ଧଳାଟା ଦବୁ?
ଅଜାକୁ ଗାଡ଼ିଟା ଦବ ନା ଏଇ ଗାଡ଼ିଟା?
କୋଉଟା ଦବୁ?
No, no.
ହଁ, ଧଳା ଗାଡ଼ିଟା ଦବୁ ନା? ଏଟା ଦବୁ ନା? କର୍ପୁଟା ଦବୁ ନା? ଆଉ କର୍ପୁଟା ମୋ ଝିଅର ପା, ମୁଁ ନେଇଯିବି। ହଁ, ତୁ ଧଳା ଗାଡ଼ିଟା ଯିବୁ।
ବାଇକ୍ ଯାଉଛି।
ଏଇଟା କାହିଁକି ଦବନି? ଏଇଟା କାହିଁକି ଦବନି? ଏଟାର କଣ ଅଛି? ସନରୁଫ ଅଛି ତାର। ହଉ, ଚାଲ।
ଏଇ ପାଖ।
ଖୁସିମାଙ୍କ ମାମୁଁ ଘର ବିଦାୟ ନେଇ ଚାଲିଲୁ।
ଆଜା। ଶୁଣ।
ଏଇ ସେଇ ଗୋଟେ।
ଏଇଠି, ଏଇଠି ଅଜା।
Bye bye.
କଣ ଏଇଟା? କାହିଁ, କଣ ପାଇଁ? ହଁ, ପାନ ଖାଇ ଅଜା। ଏଇଟା କଣ ହବ?
ତୁ ନେଇ ତୁ ଖାଇବୁ।
ତ ତମେ ନିଅ, କାମ ଗଲା କାଲି ପାନ ନେଇକି ଯିବ।
କାମ ପାନ ନେଇ।
ମୋ କଥା ଭାବି ଭାବିକି ଯିବ।
ଏତେ ପଇସା ଅଜା ଖର୍ଚ୍ଚ କରିପାରିବ ନା?
2 ଦିନ ପାନ ହବ।
2 ଦିନ ପାନ ହବ।
ଏତେ ପଇସା ଧନ ଖର୍ଚ୍ଚ କରିପାରିବନି ଅଜା।
ନିଅ।
ନେଇ ଯା, ତୁ ଖାଇଦେବୁ।
ତ ତମେ ନିଅ।
ତମେ ନିଅ, ଆହୁରି ଅଛି।
ହଁ, ଆହୁରି ଅଛି।
ଆହୁରି ଅଛି। ନିଅ।
ଆଇମାକୁ କାଇଁ ଆଇମା?
ଥାଉ ଥାଉ, ତମେ ରଖ।
ତମେ।
ନା ନା, ତମେ ରଖ।
ଆହୁରି ଅଛି, ଆହୁରି ଅଛି।
ଅଜା ସାଙ୍ଗ।
ତମର ନିଜ।
ଖୁସିମା ତାଙ୍କ ଆଇକି ଦେଇଛନ୍ତି 10 ଟଙ୍କା, ଅଜାକୁ ଦେଇଛନ୍ତି 20 ଟଙ୍କା। ହଁ, ପାନ ଖାଇବ।
ତମର ବଡ।
ଅଜା ତ ପାନ ଖାଇବେ, ଆଈ କଣ ଖାଇବେ?
ନେଇଯ, ନେଇଯ।
ଆଈ କଣ ଖାଇବେ?
ମୁଁ ପାନ ଖାଉନି ଲୋ ଧନର। ମୁଁ କଣ ପାନ ଖାଉଛି?
ହଁ ବା।
ନା ନା, ଖାଉ।
ମୁଁ ଦେଖୁଛି।
ମୁଁ ଦେଖୁଛି, ମୋ ଝିଅକୁ ତମେ ପାରିବ ନା।
ଏଇଠି ଏବେ ଯା ଧନର।
ବାଇ ବାଇ କରିଦେ ନାଇଁ ମାମା।
ଯ ଯ ଯ।
ଲଇଏ।
ଇଏ ବି।
ଏଇନା ମୋ ନୂଆ ଚପଲ।
ଏଇ, କୁଆଡ଼େ ଯାଇଥିଲୁ?
ଧନ ପାଇଁ।
ଧନ ହେଇବା ଆମ ଘର ଆଡ଼େ।
ଧନ ଆଇଛି, ହଁ, ଦେଖିବୁ ଆ ଧନକୁ।
ଦେଖିବୁ ନା?
ସେଇଠି ଆଣ।
ଏଇଠିକି ଆଣିବ।
ତୁ ଭିଆଇପି ତ।
ଧନ ଗୁଡାକ।
ଧନକୁ ଡାକ।
ତୁ ଭିଆଇପି ତ, ଡାକି ଧନୁ।
ଧନ।
ବଢିଆ ଭାଷଣ ଦେଇ ତ ହଉଛି ସ୍ୱାଧୀନତା ଦିବସ ହେଲା।
ୟେସ୍।
ହଁ, ଝାଡ଼ି ଦେଇଛି ଆଉ।
ହଁ।
ଧନୁ ଦେଖିବା।
କାଲି ସିନା ଦେଖିନୁ।
କୁସୁମା, କଣ ସ୍ୱାଧୀନତା ଦିବସର ଭାଷଣ ଦେଇଛ, ଟିକେ କହିଦେଲ ବାଙ୍କୁ। କହିଦିଅ, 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 ଏଇଠି କହିଦେଲ କଣ ଭାଷଣ ଦେଇଛ।
ବଢିଆ ଭାଷଣ ଦେଇଛି।
କହିଦେନି।
ଖାଲି ଇଂଲିଶ ଟୁ ଇଂଲିଶ।
ଏଇ ଜାମାଟା କିଏ ଦେଇଛି କହିଦିଅନି, କହିଦିଅ, କହିଦିଅ, ଏଇ ଜାମାଟା କିଏ ଦେଇଛନ୍ତି?
ଏ ଧନ ଆଣି ଧନ।
ଏଇ ଧନ
ଅଜା। ଅଜା।
ଅଜା।
ଓ, ଅଜା ଦେଇଛି।
ମରି ମାମା।
କମ ଡ୍ରେସ ଚେଞ୍ଜ କରିକି ଆସିବି, ଡ୍ରେସ ଚେଞ୍ଜ କରିକି ଆସିବି।
ହଁ, ଆଜା ଆସିବୁ।
ତମେ ମତେ କେହି ଆଣିବନି, ମୁଁ ନା ଦୌଡ଼ି ପଳେଇ।
ତମେ ମତେ କେହି ଆଣିବନି, ମୁଁ ନା ନିଜେ ଦୌଡ଼ିକି ପଳେଇ ଆସିବି।
କଣ ଆଣିଛୁ ଅଜାଠୁ ମନେଇକି ଆଣିବୁ? କଣ ଆଣିଛୁ?
କଣ ଆଣିଛ କହିଦିଅନି ସବୁ।
କଣ ଆଣିଛୁ ଲୋ?
କହିଦଉନ କଣ ଆଣିଛ।
ସାର୍ଟଟା ଦେଇଛନ୍ତି କି?
ପଞ୍ଚାଳି ମାଙ୍କୁ ଆଉ କିଛି ଦେଖାଲାନି, ସାଙ୍ଗେ ସାଙ୍ଗେ ରୁପାଙ୍କୁ ପଚାରିଦେଲେ ଶାଢୀଟା ଦେଇଛନ୍ତି କି? ଆଁ, ଯେତେ ହେଲେ ଶୋଉଥିନି ଶୋଇପାରୁନୁ। ଆଁ, ନୂଆ ଶାଢୀ ଆଣିଛି ବୋଧେ। ଇଏ ନେ, ଖୁସି ମା ଦେଖେଇଦେଲାଣି ସବୁ କାଢିକି।
ଏଇ ଅନ୍ନ କଣ ଆଣିଛି ଦେଖ, ଦେଖଉଛି।
ଏଇ ମିଠା କଥା, ମିଠା କଥା।
ଦିଅନି।
ଧନ ଧନ ନାଇଁ ଦବା, ଏଇଠି ଅଛି।
ଏରେ ବାବା, ଖୁସି ମା ସବୁ କାଢି ଆଣିଲେଣି।
ହେଇଠି ନେ, ଯା ଘରେ ଘରେ ତୁ ଯା ଘରେ।
ଧନ ନାଇଁ।
ତୁ ଯା ଘରେ।
ଦେଇଯା, ଧନ ନାଇଁ, ଦେଇଯା। ଛୋଟ ଛୁଆ ଖାଇନା ଠାକୁର କଣ ଖରା ହେବେ ନା? ସେ ଛୋଟ ଛୁଆ ବା ଠାକୁର ଆଗେ। ତାଟିଆଟା ଆଣ।
ଠାକୁର ଅଛନ୍ତି।
ଧନ ଭିତରେ ଠାକୁର ଅଛନ୍ତି ନା? ହଁ।
ତମ ଭିତରେ?
ଠାକୁର।
ତମ ଭିତରେ ବି ଠାକୁର ଅଛନ୍ତି?
ବାବାଙ୍କ ଦେହରେ?
ଠାକୁର।
ନା, ମୋ ଦେହ ଠାକୁର ନାହାନ୍ତି।
ତମର ଠାକୁର, ଅଫିସ ଠାକୁର, ସମସ୍ତେ ଠାକୁର।
ହଁ।
ସମସ୍ତେ ଭିତରେ ପେଟ ଭିତରେ ଠାକୁର ଅଛନ୍ତି।
ମା ବୁଢୀ, ଏ ମା ବୁଢୀ, ମା ବୁଢୀ।
ଏଟା ଆଉ ଖାଇବିନି।
ଏ ମା ବୁଢୀ।
ଏଟା ଖାଇବିନି, ଆଉ ଖାଉନି, ଆଉ ଖାଇବିନି।
ଏଇ ଗୋଟେ, ଏଇ ଗୋଟେ।
ଏ ମା ବୁଢୀ।
ଆଉ ମାର ଗୋଟେ।
ଧନର ଗୋଟେ।
ମା ବୁଢୀ।
ଏଇ ମା ବୁଢୀ ନଉଛି।
ଏ ମା ବୁଢୀ।
ହୁଁ।
ମା ବୁଢୀ।
ବାଏ ବାଏ କରିଦିନ, ବାଏ ବାଏ କରିଦିଅ। ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ।
ଆସିବ।
ହଁ।
ହଁ, ମୁଁ ଅନେଇଥିମି, ଆସିବ।
ଧନର ଦିଆ ହେଇଛି। ଓ, ଧନର କୋଉଟା?
ଏଇ ବା।
ହଉ। ତ କୁସୁମା ବର୍ତ୍ତମାନ ଗାଁରେ ପହଞ୍ଚୁ ପହଞ୍ଚୁ ସମସ୍ତେ କେତେ ଖୁସି ହେଇଗଲେ। ଆଉ ବର୍ତ୍ତମାନ ଘରକୁ ଚାଲିଲେ ଖୁସିମା।
ଦିଦି ଦୌଲାଇଟ୍।
ହଁ, ତ ଆମର ଟିପୁ ଦେଖନ୍ତୁ ପଳେଇ ଯାଇଛି ଅଧା ବାଟ ପର୍ଯ୍ୟନ୍ତ ମୋ ଗାଡ଼ି ହର୍ନ ଶୁଣିକି। ତ ବର୍ତ୍ତମାନ ଗାଡ଼ି ନେଇ ମୁଁ ପହଞ୍ଚେଇବି ମାନେ ସେ ଦୌଡ଼ିକି ଆସୁଛି। ମାଉନକୁ ଦେଖି ଖୁସିମା ପୁରା ଖୁସି। ଦେଖନ୍ତୁ, ଟିପୁ ବର୍ତ୍ତମାନ ଆଗରେ ଆସି ପୁଣି ଠିଆ ହେଇଗଲା, ମାନେ ସିଏ କେବଳ ଫଲୋ କରୁଥିବ।
ସେ କିନ୍ତୁ ଗାଡ଼ି ଅଟକଉଛି। ଗାଡ଼ି ଆଗରେ ଆସି ଅଟକଉଛି।
ହୁଁ, ଟିପୁ। ଟିପୁ ସେ ଗାଡ଼ି ଆଗରେ ଅଟକଉଛି। ଏହେ, କୁସୁମା ଆସି ପହଞ୍ଚିଗଲେ। ଦେଖନ୍ତୁ, ଟିପୁ ପୁରା ମନ ଖୁସି। ଆସ ଆସ। କଣ ଦେଖନ୍ତୁ, ରାମଦେବ ବାବା କଣ ରଖିଛନ୍ତି ଗିଫ୍ଟ ଖୁସି ମାଙ୍କ ପାଇଁ। ଏଇଟା ହଉଛି ଖୁସି ମାଙ୍କ ପାଇଁ ବଡ ଗିଫ୍ଟ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଚାଲିଲେ ମନ୍ଦିରକୁ। ବର୍ତ୍ତମାନ ସର୍ବପ୍ରଥମେ ଆମର ମାଙ୍କୁ ପ୍ରଣାମ କରି ବର୍ତ୍ତମାନ ଘର ଭିତରକୁ ପ୍ରବେଶ କରିବି।
ତ ମା ହେଉଛନ୍ତି ଆମର ସାହା ଭରସା, ଆମେ ଯୁଆଡ଼େ ବି ଯାଉ। ଟିପୁ ଦେଖ, ଉପରକୁ ପଳେଇଗଲାଣି।
ପଳେଇଆ।
ରୁପାକୁ ଦେଖି ପୁରା ଟିପୁ ଖୁସି ଅଛି। ତା ମାନେ କଣ, ଏତେ ଦିନ ହେଲା କୁଆଡ଼େ ଯାଇଥିଲ?
ବାବା, ଚାଟି ପକଉଛି। ପଲେଇଥିନି ବା, ଆଉ ଅଛି ମିନି ପଲେଇମି ପୁଣି। ପଳେଇବୁ ନା? ଖାଇବୁ ନା? ବୋଉ, ଏ ମିଠା ଖୋଲି ଟିପୁ ଦିଅନୁ ଗୋଟେ, ଚାଟି ପକେଇଲାଣି ମତେ ଆସି। ଦେଖୁନ ଦେଖୁନ, ଏଇଠି ରୁହ। କଣ କଣ? ମୁଁ ଆଉ ଯିମିନି, ଆଉ ଯିମିନି, ଆଉ ଯିମିନି ମୁଁ। ହେଲା, ମିଠା ଖାଇଦେବୁ, ମିଠା ମିଠା ଖାଇଦେ, ଚାଲ। ଆଚ୍ଛା।
କୁଆଡ଼େ ଗଲା ଖୁସିମା? କାଇଁ?
ଘରେ ଭିତରେ ଯାଇ ଖାଇଦେବି।
ହାତଟା ଧୋଇବି। ଏ ଗଲା ଗଲା।
ଖୁସିମା ଜୁତାଟା ପିନ୍ଧଚନି ବୋଲି ସମସ୍ତଙ୍କୁ ଆସିକି ଦେଖେଇ ଦଉଛି ନା ଆଗେ।
ଦେଖିଆ, ନୂଆ କଣ ନୂଆ? ଏ ଭଲ ଲାଗୁନି ସୁଧୁ। ଏଇଟା ମତେ ହବ ନା କଣ ତ?
ନୂଆ ଜୁତା ସମସ୍ତଙ୍କୁ ଦେଖେଇ ଦଉଛି ଆଣି ନୂଆ ଜୁତା।
ଏଇଟା ମାଙ୍କୁ ପିନ୍ଧେଇଦେବି। ଓହୋ।
ରୂପା, ହାତ ଧୋଇଗଲାଣି?
ହଁ, ଏଇଠି ହାତ ଧୋଇ।
ହଉ, ଇଏ ହଉଛି ଆଗେ ନେଇକି ଯାଅ ଟିକେ, ମାନେ ତାଟିଆରେ କାଟି ଦେଇ ଆସିବ ମାଙ୍କର ଭୋଗ କରିବା ପାଇଁ କାଲି। କାଟି ଦେଇକି ତାପରେ ଦବ ଆଣି।
ଇଏ ପୁରା ଅସ୍ଥିର ହେଇଗଲା।
ସେ ଦେଖିନି ନା କେତେ ଦିନ ହେଲା ତମକୁ, ସେଇଥିପାଇଁ ଖୁସି ହେଇଗଲା ପୁରା ଦେଖି। ତ ବର୍ତ୍ତମାନ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି ନେଣ୍ଡି ପେଡ଼ି।
ତୋର କିଛି କାମ ନାହିଁ ଆଉ।
କାଇଁ ଏ?
ନୂଆ ଡ୍ରେସ୍ ପିନ୍ଧିକି ଆଇଛି, ଦେଖ, ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି।
ମୋର ନୂଆ ଜୁତା।
ମୋର ଆଣିଛୁ ନା? ଆନୁ ଆଉ। ତୁ ଯାଇଥିଲୁ ପାଠ ପଢୁଛୁ ନା?
ପାଠ ପଢିତେ ଦଉନାହାନ୍ତି।
ଖୁସିମା ଦିଦି ସବୁ ଗେଲ କରିଦେଲେ, ଆଉ କାହା ପାଇଁ ଅଛି ନା? ପୁଛିଦେଲା ଖୁସି। ଦେଖନ୍ତୁ, ଖୁସିମା ରାଗିଗଲେ।
ତ କାମୁଡ଼ିକି।
ଏଇ ରନ୍ଧା ବିରକ୍ତ କରିବ।
କଣ ହେଲା? ଆଁ? କଣ କହିଲା?
ହାତରେ ଦେଖ, ହାତରେ ଦେଖ।
ଟିପୁ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି ଆମର ଖାଇବେ ବୋଲି।
କିଛି କାନା।
ଖୁସି ମାଙ୍କୁ ଏତେ ଗଲେ କଲେ ତାଙ୍କ ଦିଦି ସେ କାନ୍ଦି ପକେଇଲେ। ଖୁସି ନେଇ ଯାନି ମିଠା ଦବ ଟିପୁକୁ।
ନା ଦିଦି, ପୋଡ଼ି ନାହିଁ, ଚାଲ।
ଆଉ ଯଦି ରାଗିଗଲା ଆଉ ଧରି।
ଦେଖନ୍ତୁ, ଏ ଟିପୁ ବର୍ତ୍ତମାନ ମିଠା ଦିଆହେଲେ ସେ ପୁରା ଧରିକି ନେଇ ପଳେଇଗଲା।
ତାକୁ ଖୁଆଇଦେବନି।
ହଁ।
ଇଏ ତାକୁ ଖୁଆଇଦେବନି।
ତାକୁ ଦେଇଦିଅ। ସେ ହଁ, ଟିପୁ ବର୍ତ୍ତମାନ ତାକୁ ଦେବେ ମାନେ ସେ କାମୁଡ଼ିବ, ତାକୁ ଗୋଡ଼େଇବ। ହେଇଗଲା ତାର ରୂପା।
ପସନ୍ଦ ମିଠା କି ଏଇଟା?
ରସଗୋଲାଟା ଗୋଟେ ଦିନ ବହୁତ ସମୟ ନଗାଇ ଖାଇଦେ।
ଅନେଇଛି, ଦେଖିଛ?
ଦେଇଦିଅ, ଦେଇଦିଅ।
ଟିପୁ।
ଦେଖନ୍ତୁ, ତାକୁ ଦିଆହେଲା, ରାମଦେବ ବାବାକୁ ଧରିଲେ ମାଣ୍ଡି ବସିକି।
ମାଉନ।
ପୁରା।
ତାକୁ ଦିଅଣୁ ଦିଅନ୍ତୁନି।
ଟିପୁ ଦିଟା ମିଠା ଖାଇଲା ପରେ ବି ସେ ଜଗିଛି ଆହୁରି।
ଯିଏ ଠିଆ ହେଇଛି।
ସିଏ ବି ଅନେଇଛି। ବର୍ତ୍ତମାନ ଟିପୁ ଆମ ଘରର ଏମିତି ଜଣେ ସଦସ୍ୟ, ବର୍ତ୍ତମାନ ଯିଏ ବି ଯୁଆଡ଼େ ଯାଉ, ଏମିତିକି ଆମର ବନ୍ଧୁବାନ୍ଧବ ଯିଏ ଆସିବ, ସେ ସେମିତି ଜଗିକି ଥିବ, ଜାଣିଯିବ ଯେ ଘରକୁ କିଛି ନା କିଛି ଆଜି ଆସିଛି। ତ ସେଥିପାଇଁ ଯିଏ ବି ଯାହା ଆସନ୍ତି ଘରକୁ, ତା ପାଇଁ କିଛି ନା କିଛି ନେଇକି ଆସନ୍ତି ସବୁବେଳେ। ଦେଖନ୍ତୁ, ଆଉ ବିଶେଷ କରି ଯଦି ଆମେ ବି ମାନେ ସୁଟିଂ ପଳେଇଥାଉ, ମାନେ ଯଦି 4-5 ଦିନ ଲେଟ୍ରେ ଫେରୁଛୁ, ଟିପୁ ପୁରା ଚଢ଼ିଯିବ ଉପରକୁ। ମାନେ ସେ ଏତେ ମାନେ ମିସ୍ କରିଥାଏ। ଗାଁରେ ଯଦି କୌଣସି ଗୋଟେ ଗାଡ଼ି ବି ଆସିବ, ସେ ଅଧା ରାସ୍ତା ପର୍ଯ୍ୟନ୍ତ ଦୌଡ଼ିକି ପଳାଏ, ତାମାନେ ଆମ ଗାଡ଼ି ଆସିଲା। ତ ଏମିତି ତ ବହୁତ ମିସ୍ କରେ। ଆଉ ଯଦି ମାନେ ସାଙ୍ଗେ ସାଙ୍ଗେ ଯାଇଛୁ ପଳେଇ ଆସିବୁ, ସେ ଯେତିକି ମାନେ ଏକ୍ସାଇଟେଡ଼ ନଥିବ, 2-4 ଦିନ ଲେଟ୍ କରିଦେଇକି ଆସିବ ମାନେ ସେ ପୁରା ଉପରକୁ ଚଢ଼ିଯିବ ପୁରା, ମାନେ ଏତେ ଖୁସି ହେଇଯାଏ ସେ। ତ ପ୍ରକୃତରେ ମାନେ ସେ ମାନେ କୁକୁର ହେଲେ ବି ପ୍ରକୃତରେ ତା ପାଖରେ ହୃଦୟ ଅଛି, କାହିଁକିନା ଫିଲ୍ ହୁଏ। ଦେଖନ୍ତୁ, ସେ ରୂପା ଆସି ପହଞ୍ଚିଲେ ମାନେ ଆପଣ ଦେଖିଥିବେ ଆମକୁ, ମାନେ ନର୍ମାଲି କେତେବେଳେ ଆସିଲେ ଖୁସି ହେଇଯାଏ, କିନ୍ତୁ ଚାଟି ପକଉଛି ପୁରା। ତାମାନେ କୁଆଡ଼େ ଯାଇଥିଲେ ଏତେ ଦିନ ହେଲା? ତ ପୁରା ସମସ୍ତଙ୍କୁ ସେ ଘର ସଦସ୍ୟକୁ ମିସ୍ କରେ। ଏତେ ଭଲ ପାଏ ସମସ୍ତଙ୍କୁ, ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ଲଗେଜ ସବୁ ଆସିଛି। ଆଉ ଆସିବା ବାଟରେ ରୁପାଙ୍କ ଘରୁ ମାନେ ମାର୍କେଟ ପଡ଼ିଲା, ତ ସେଇଠୁ ଆମେ ଫୁଲ ନେଇକି ଆସିଲୁ ମାଆଙ୍କ ପାଇଁ। ତ ଦେଖିପାରୁଥିବେ ଫୁଲ ଏଇଥିରେ। ଆଉ ମାନେ ଯୁଆଡ଼େ ବି ଯାଉନା କାହିଁ ଫୁଲ ଆସିବ ପ୍ରତ୍ୟେକ ଦିନ ମାଆଙ୍କ ପାଇଁ, ମନ୍ଦିର ପାଇଁ ପୂଜା ହେବା ପାଇଁ। ଆଉ ଦେଖନ୍ତୁ କେତିକି ବେଗ୍ ସବୁ ଆସିଛି। ଏଠି ବେଗ୍, ସେଠି ବେଗ୍, ଏଠି ତିନିଟା ବେଗ୍। ତ ଏଇଠି ଦେଖିପାରୁଥିବେ ସବୁ ବେଗ୍। ସୋ ଏତିକି ସବୁ ବର୍ତ୍ତମାନ ମୋତେ ବୋହିବାକୁ ପଡ଼ିବ।
କାଇଁ କାନ୍ଦୁଥିଲୁ ଲୋ? କାଇଁ କାନ୍ଦୁଥିଲୁ? କିଏ ଲୋ?
ଦିଦି ବା ଛୁଞ୍ଚିରେ ପୁରା ଫୋଡ଼ିଦେଲେ। ଆରେ, ଓ ମାଇ ଗଡ୍!
ତୁ କଥା ହବୁନି ମୋ ସହିତ, ବୁଝିଲ ନା? କଥା ହବୁନି ମୋ ସହିତ।
ୟେସ୍।
ଏ ନୂଆ ଡ୍ରେସଟା ଭଲ ଦେଖାଯାଉଛି।
ଇହି। ୟେସ୍, ଖୁସିମା ରାଗିକି ଚିପିଦେଲେ। ଦେଖନ୍ତୁ, ତାଙ୍କ ଦିଦି ରାଗି ଯାଇଛନ୍ତି।
ନା ନା, ତୁ ମୋ ସହିତ କଥା ହବୁନି।
ଏଇ ହାତ ହଲେଇ ଦବ ପୁରା ଏଇ।
ହଁ, ତତେ ଏତେ ହେଲା ମିସ୍ କରୁଥିଲି ମାଡ଼ ଖାଇବି ବୋଲି।
ସବୁ।
ଏଇଟା କାହା କ୍ଲିପ୍? ଟିକେ ଦେଖ, ନାକ ନାକ ଟିକେ, ନାକ ନାକ ସୁପର୍ଣ୍ଣରେଖା କରିଦବା।
ଏ, ଦେଖିଆ ଦେଖିଆ ଦେଖିଆ।
ସୁପର୍ଣ୍ଣରେଖା ଦେଖା।
କିଏ ଖୁସିମା? ଖୁସିମା, ତୁମେ କିଏ?
ନାଇଁ ନାଇଁ, ମାଙ୍କୁ ଦେଖିଦବ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ନେଣ୍ଡିସଙ୍କର ବର୍ତ୍ତମାନ ମେହେନ୍ଦି ଚାଲିଛି। ଆଉ ନେଣ୍ଡି ପେଡ଼ି ବର୍ତ୍ତମାନ ତାଙ୍କୁ ମେହେନ୍ଦି କରିଦଉଛନ୍ତି। ନେଣ୍ଡି ପେଡ଼ି ନା ନେଣ୍ଡି? ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ନେଣ୍ଡି ପେଡ଼ିଙ୍କର ଏଇ ନୂଆ ଡ୍ରେସଟି ହେଇଛି। ଖାସ୍ ବୋଲବମ୍ ଯେହେତୁ ଗଲା, ସେ ଯାଉଥିଲେ ସେପଟେ ବୋଲବମ୍, ଏଇ ଡ୍ରେସଟି ବଳିଥିଲା, ଶସ୍ତାରେ ଦେଇଦେଲେ 60 ଟଙ୍କା ଡାକିକି,
ଯେହେତୁ
ସେଥିପାଇଁ ସେ ନେଇ ଆସିଛନ୍ତି। ଆଉ ଖୁସିମା ଦେଖନ୍ତୁ ଉପରେ ଦେଇ
ଆସେ କି? ଏଠି କଣ? ଏଠି କଣ? କଣ? ନୂଆ ମାମା ପିନ୍ଧିବି, ମାମୁଁ ଘରୁ ଗୋଟେ ନୂଆ ମାମା ନେଇକି।
ଏହେ।
ହେଇଯାଇଛି ମାମୁଁ ଆସିକି।
ବର୍ତ୍ତମାନ ଦେଖନ୍ତୁ ନେଣ୍ଡି ପେଡ଼ିଙ୍କର ଅବସ୍ଥା, ନା ନେଣ୍ଡିସଙ୍କର ଅବସ୍ଥା ବହୁତ ବହୁତ।
ମାମୁଁ ଗୋଟେ ତାର ମେହେନ୍ଦି ଗୋଟେ କରିଦଉଥିଲା।
ନୂଆ ଡିଜାଇନ କଲା, ମାନେ ଏଇଟା ତା ଗଛ ଯାଇକି ଫୁଲଟା ଫୁଟିଛି ସେଇପଟେ ଗଛଟା। ଏଇଟା ପୁରା ଗଛଟା ଦେଖ, ଏଇଟା ହଉଛି ତା ହଉଛି ମାନେ ମେନ୍ ମୂଳଟା, ଏଇଟା ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନେଣ୍ଡିସଙ୍କର ମେହେନ୍ଦି କମ୍ପ୍ଲିଟ୍ ହେଇସାରିଛି। ଖୁସିମା ଏଇଠି ଖରାପ କରିଦେଲେ, କିନ୍ତୁ ତା ଉପରେ ପୁଣି ଥରେ ଆମର ମାନେ ଡିଜାଇନ କରିଦେଇଛନ୍ତି ନେଣ୍ଡି ପେଡ଼ି, କାହିଁକିନା ସିଏ ଯେହେତୁ ଅଛନ୍ତି ସେଠି କିଛି ନହେଲେ କ'ଣ ନା କ'ଣ ମାନେ ବାଲି ସିମେଣ୍ଟ ଦେଇ ପେଷ୍ଟ କରିକି ପୁଣି ତାପରେ ପୁଟି ଦେଇ କଲର୍ କରିଦେଲେ। ତାଙ୍କର ସେଇ ଗୁଣଟି ଅଛି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ରାମଦେବ ବାବା ଆମର କେତେ ସୁନ୍ଦର ଭାବରେ ଏଇ ଯେଉଁ ପ୍ରତିଭା ତାଙ୍କର, ତାଙ୍କ ଦିଦିଙ୍କୁ ମାନେ ଆମ ମାନେ ରୁନା ଦିଦିଙ୍କୁ ସେ ଟପେଇ ଯିବେ ଖୁବ୍ ଶୀଘ୍ର। ଦେଖିପାରୁଥିବେ, ନିଜ ହାତରେ ସେ ଆଙ୍କି ଦେଇଛନ୍ତି, ମାନେ ଏତେ ମାନେ ସୁନ୍ଦର ମାନେ ମେହେନ୍ଦି। ଆଉ ଏଇ ପ୍ରତିଭାକୁ ସେ ନିଜେ ଦେଖିବେ କେତେ ଖୁସି ହଉଛନ୍ତି। ଦେଖନ୍ତୁ ତାଙ୍କ ମୁହଁର ଏଇ ଯୋଉ ଏକ୍ସପିରିଏନ୍ସ ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ କେଉଁଭଳି ଭାବରେ ସେ ହସୁଛନ୍ତି।
ଦେଖ, ସେ କେଡ଼ିଟେ ନା କେଡ଼ି ଛୁଆଟେ, ଦେଖ ସେ କେଭଳିଆ ଫୁଲ କରିଛି ନା, ଆଗକୁ ସେ କେଭଳିଆ କାଟିଗଲେ।
ଓ ମାଇ ଗଡ୍, ଆଗକୁ ତ ପାର୍ଲର ଖୋଲିବାକୁ ଯାଉ ଆପଣ ହାତ ରେଖା ତ କହୁଛି ମାମୁନି, ମାନେ ରାମଦେବ ବାବା, ତମେ ପାର୍ଲର ଖୋଲିବ ଆଗାମୀ ଦିନରେ, ଆଉ କ୍ୟାସ୍ କାଉଣ୍ଟରରେ ମାମୁନି ଦିଦି ବସିବେ। Wow, so beautiful. ତ ଓକେ।
ସବୁଠୁ ବଡ କଥା ହେଲା ଜଣେ ଟ୍ରାଏ କରିବା ଦରକାର।
ବାସ୍, ଉତ୍ସାହିତ କର। ଆମେ ଆହୁରି ଦେଖନ୍ତୁ, ମାମୁନଙ୍କୁ ଟେକି ଦଉଛୁ ଆଉ ଟିକେ ତ ଆଉ କେତେବେଳେ ଗଳି ପଡ଼ିବ। କୁସିମା, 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 ତମର ମେହେନ୍ଦି କଲେଣି କି?
ମାମୁଁଠୁ କରିକି ଆଇଛି। ହାତ ଦେଖିଆ।
ଷ୍ଟାଇଲ ମାରନି।
ଦେଖୁନ, ହାତରେ ଟିକେ କଣ କାଟି।
ଏଇ ହାତଟା କାଟିଦେ।
ଓ ମାଇ ଗଡ୍, ପୁରା ବେକାର କରିଦବ। ଏଇରେ ବାବା, କୁସୁମା ଦେଖନ୍ତୁ ରାଉଣ୍ଡ ବୁଲେଇ ଦେଇଛନ୍ତି। କିଛି ବି ସେ କିଛି ବି ସେ କାଟି ଦେଇପାରନ୍ତି କୁସୁମା।
ପାଚେରୀ କାଟି ପକେଇଛି।
ସେ କାଟିବ, ଯାହା ପରେ ଯାହା ହବ ସମସ୍ତେ କହିବେ।
ହଁ, ତ କୁସୁମା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ମେହେନ୍ଦି କରିଛନ୍ତି। ମୂଳଠୁ ଆରମ୍ଭ ହେଇନି।
ହଁ, ଆରମ୍ଭ ହେଇଛି ନା।
ହଁ,
ସେ ଧରେ ପଛ।
ଖୁସିମାଙ୍କର ପ୍ରତିଭା ଆପଣ ଏଇଠୁ ଜାଣିପାରୁଥିବେ।
ପଛ ଆଡକୁ ଇଏ କରି କରୁନୁ।
ତ ଖୁସିମାଙ୍କୁ ଏଇଠୁ ଦେଖି ଜାଣିପାରୁଥିବେ ସେ କେଭଳି ମେହେନ୍ଦି କରିବେ। ତ ଓକେ, ରାମଦେବଙ୍କର ଏପଟେ ମେହେନ୍ଦି ଚାଲିଛି। ତାଙ୍କ ଦିଦି ଆଉ ସହି ପାଇଲେଣି, ସେ ଯୋଉ ନିଜେ ନିଜେ ଏତେ ପରିଶ୍ରମ କରୁଥିଲେ, ତ ସେ ବାଧ୍ୟ ହେଇକି ଦିଦି ହଉଛି ମେହେନ୍ଦି କରିଦେଲେ।
ମୁଁ ଖାଇଦେବି ଏଇଟା।
ହଁ, ଡାଇଟିଂ। ମାଇ ଗଡ୍! ସମସ୍ତେ ପଚାରୁଛନ୍ତି ରୁନା ଦିଦି କେମିତି ପତଳା ହେଲେ, ତ ଟିପ୍ସଟା କୁହନ୍ତୁ।
ମୁଁ ତ 10 ଦିନ ଖାଇବା, ମୁଁ ଗୋଟେ ଦିନ ଖାଉନାହିଁ। ଆଉ ରେଗୁଲାର ଏକ୍ସରସାଇଜ କରୁଛି।
ବେଳେ କଥା ଏଠି କବାଟ ଦେଇ ଚାଲ ଏଇ ଛାତ ଉପରୁ।
ଛାତ ଉପରେ ଡେଲି ଯାଇ ଏକ୍ସରସାଇଜ କରୁଛୁ ନା?
ମାମୁନି ସିଏ।
5ଟା ବେଳେ ଉଠୁଛୁ?
ତ ବାପା ଆସି କହୁଛି ଘର ଭିତରେ ଅଛୁ, ଭିତରୁ।
ତ ରୁନା ଏବେ ପ୍ରତ୍ୟେକ ଦିନ ମାନେ ମର୍ଣ୍ଣିଂରେ ଏକ୍ସରସାଇଜ କରୁଛନ୍ତି ଆଉ ଇଭିନିଂରେ ଏକ୍ସରସାଇଜ କରୁଛନ୍ତି, ଆଉ ତା ସହିତ ଖାଇବା ବି ଟିକେ ମାନେ କମ୍ ଖାଉଛନ୍ତି, ତ ସେଥିପାଇଁ ଟିକେ ଝଡ଼ିଗଲେଣି, 5-6 କେଜି ବର୍ତ୍ତମାନ ଝଡ଼ିଗଲେଣି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଖୁସିମା ଘରେ ପହଞ୍ଚିଗଲେ, ସେଥିପାଇଁ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ହସ ଖୁସି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.